ଫୋନିକୁ ବିତିଲା 23 ଦିନ, ସ୍ୱାଭାବିକ ହୋଇପାରିଲାନି ପୁରୀ ସହର। ସହରର ଅନେକ ସ୍ଥାନରେ ଏବେ ବି ସଂଯୋଗ ହୋଇପାରିଲାନି ବିଦ୍ୟୁତ୍ ସେବା। ସ୍ୱର ବଦଳାଇଲେ ଶତ୍ରୁଘ୍ନ ସିହ୍ନା, ବିଜେପିର କର୍ମୀଙ୍କୁ ଜଣାଇଲେ ଶୁଭେଚ୍ଛା। 5 ବର୍ଷରେ ବିଜେପିରେ ବଢ଼ିଛନ୍ତି ସମର୍ଥକ। ଆଜି ବିଜେଡି ବିଧାୟକ ଦଳ ବୈଠକ, ନେତା ଭାବେ ନିର୍ବାଚିତ ହେବେ ନବୀନ। ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉତ୍ତରପ୍ରଦେଶ ଆମେଠିରେ ସ୍ମୃତି ଇରାନୀଙ୍କ ନିକଟତମ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ହତ୍ୟା। ବୌରଲିଆରେ ପୂର୍ବତନ ଗାଁ ମୁଖିଆ ସୁରେନ୍ଦ୍ର ସିଂଙ୍କୁ ଶୋଇଥିବା ଅବସ୍ଥାରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଆସିଲା ନିର୍ବାଚନ ଫଳ, ଦାମଙ୍କ ପୂର୍ବାନୁମାନ ହେଲା ମିଛ। ଓଡ଼ିଶାରେ ଝୁଲା ବିଧାନସଭା ହେବ, ବିଜେପି ସରକାର କରିବ। ନିର୍ବାଚନର ଫଳ ଆସିବା ପରେ ଦାମ ବଦଳାଇଲେ ମତ। କହିଲେ ଲୋକେ ସଭାକୁ ଆସିଲେ ଆଉ ମିଛ ପ୍ରତିଶ୍ରୁତି ଦେଇଗଲେ, ହେଲେ ଭୋଟ ଦେଲେ ବିଜୁ ଜନତା ଦଳ। ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। କଂଗ୍ରେସର ଶୋଚନୀୟ ପରାଜୟ ପରେ ଦେଲେ ଇସ୍ତଫା। ସେପଟେ ରାହୁଲଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହିଁ କଂଗ୍ରେସ କାର୍ଯ୍ୟକାରୀ କମିଟି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ମୋଦିଙ୍କ ଇସ୍ତଫା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଗୃହୀତ। ବିମାନବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନଙ୍କ ସୂଚନା, ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏଣିକି ଉଡ଼ିବ ବିମାନ। ଦିନ 10ଟା 55ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିବା ବେଳେ ଝାରସୁଗୁଡ଼ାରୁ ରାୟପୁରକୁ ସନ୍ଧ୍ୟା 5ଟା 30ରେ ଉଡ଼ାଣ ଭରିବ ବିମାନ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ଦେଲେ ଅନୁମତି। ଓୟୁଏଟିର ପ୍ରାବେଶିକ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ଗିରଫ ଘଟଣା, 5 ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଲା ଖଣ୍ଡଗିରି ପୋଲିସ। ଗୁଜରାଟର ସୁରଟ ତକ୍ଷଶିଳା କମ୍ପ୍ଲେକ୍ସ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 16 ଜଣ ଛାତ୍ରୀ। ଜୀବନ ବଞ୍ଚାଇବାକୁ କମ୍ପ୍ଲେକ୍ସର ଚତୁର୍ଥ ମାହାଲାରୁ ତଳକୁ ଡେଇଁ ପଡ଼ିଲେ ଛାତ୍ରଛାତ୍ରୀ। ବିଭାଗୀୟ ଅସାବଧାନତା ଅଭିଯୋଗ ଆଣିଲା ଶ୍ରମିକ ସଂଗଠନ। ଯାଜପୁର କଳିଙ୍ଗନଗର ନୀଳଚକ୍ର ଇସ୍ପାତ କାରଖାନା ପରିସରରେ ଟ୍ରେନ୍ରେ କଟି ମହିଳା କର୍ମଚାରୀଙ୍କର ମୃତ୍ୟୁ ଘଟଣା। ମହିଳା ଜଣକ ଜୋନାପୁର ଥାନା ପାଇକରାପୁରର ଅନଙ୍ଗ ମଞ୍ଜରୀ ରାଉତ। ଓଡ଼ିଶାରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ 4.5 କୋଟି ଓଡ଼ିଶାବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାରେ କହିଲେ, ଆସନ୍ତୁ ଆମେ ସମସ୍ତେ ଏକାଠି ନୂଆ ଓଡ଼ିଶା ସରକାର ଗଠନ କରିବା। ବନ୍ଦେ ଉତ୍କଳ ଜନନୀ। ପିପିଲିର ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼। ବଳଙ୍ଗା ଥାନା କମାକାନ୍ଥିଆରେ ଥିବା ଆଶ୍ରିତଙ୍କ ଘର ଉପରକୁ ଦୁର୍ବୃତ୍ତଙ୍କର ବୋମାମାଡ଼। ପାଣିରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ, ବନ୍ଧା ହେଲେ କୋଚିଂ ସେଣ୍ଟର ମାଲିକ। ମୃତ ଛାତ୍ର ହେଲେ ରଜତ କୁମାର ସାହୁ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ବମରା ଅଞ୍ଚଳରେ। ସେ ଚିପିଲିମା ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟନ୍ତି। ପର୍ବତ ଆରୋହଣକାରୀ କଳ୍ପନା ଦାସଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୂଟନୈତିକ ସ୍ତରରେ ଆଲୋଚନା କରି କଳ୍ପନାଙ୍କ ମୃତଦେହ ଓଡ଼ିଶା ଆଣିବାକୁ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।